ସମ୍ବଲପୁର ଧନୁପାଲି ଆଇଆଇସିଙ୍କ ସହିତ ଧସ୍ତାଧସ୍ତି ପ୍ରସଙ୍ଗରେ କ୍ଷମା ମାଗିବାକୁ ମନା କଲେ ଜୟନାରାୟଣ ମିଶ୍ର। ଆଇଆଇସିଙ୍କ ବିରୋଧରେ ତଦନ୍ତ ଦାବି। ସେପଟେ କ୍ଷମା ନ ମାଗିଲେ ବିଜେଡିର ଆନ୍ଦୋଳନ ଚେତାବନୀ। ବିସିସିଆଇର ଚିଫ୍ ସିଲେକ୍ଟର ଚେତନ ଶର୍ମାଙ୍କର ଇସ୍ତଫା। ଷ୍ଟିଙ୍ଗ ଅପରେସନରେ କ୍ରିକେଟରଙ୍କ ବିରୋଧରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଜୟ ଶାହ ଇସ୍ତଫା ଗ୍ରହଣ କରିଥିବାର ସୂଚନା। ରିଲ୍ ବନେଇବା ନିଶାରେ ଛାତ୍ରଙ୍କର ବିପଦପୂର୍ଣ୍ଣ ଷ୍ଟଣ୍ଟ। ନବରଙ୍ଗପୁର ରାଇଘରରେ ପରିତ୍ୟକ୍ତ ସ୍କୁଲ ଘର ଆଜବେଷ୍ଟସ୍ ଉପରକୁ ଡେଇଁଲେ ଛାତ୍ର। ଭିଡିଓ ଭାଇରାଲ। ସ୍କୁଲ କର୍ତ୍ତୃପକ୍ଷଙ୍କୁ କ୍ଷମା ମାଗିଲେ ଅଭିଭାବକ। ପୁରୀ ଧନୁଆ ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହଜାରେ ଚିଠି। ଗୋପ ଡାକଘରୁ ନବୀନ ନିବାସ ଠିକଣାରେ ଚିଠି ପଠାଇଲେ ଲୋକେ। ବାରମ୍ବାର ଧନୁଆ ବନ୍ୟାରେ ସର୍ବସ୍ୱ ହରାଉଛନ୍ତି 4 ବ୍ଲକର ବାସିନ୍ଦା। କଟକ ଏସ୍ସିବିରେ ସବୁ ସିଟି ସ୍କାନ୍ ମେସିନ୍ ଅଚଳ। ଗୁରୁତର ରୋଗୀଙ୍କୁ ନିଆଯାଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆସନ୍ତାକାଲି ଜାଗର। ପ୍ରମୁଖ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ଥିର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଠଗଡ଼ ଧବଳେଶ୍ୱରରେ ଅସ୍ଥାୟୀ ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବେ ଭକ୍ତ। ଏବଂ କାଲି ଭାରତରେ ପହଞ୍ଚିବେ ଆଉ 12ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଆଣିବ ବାୟୁସେନାର C-17 globe master ବିମାନ। କୁନୋ ନ୍ୟାସନାଲ ପାର୍କରେ ଛାଡ଼ିବାକୁ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ଏନକ୍ଲୋଜର।